ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଆସନ୍ତାକାଲିଠୁ ବିଧାନସଭାରେ ବସିବ ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ 25 ପ୍ଲାଟୁନ୍ ଫୋର୍ସ ମୁତୟନ। ଅଧିବେଶନ ପୂର୍ବରୁ ବିଧାନସଭା ପରିସର ହେଲା ସମ୍ପୂର୍ଣ୍ଣ ଭାବେ ବିଶୋଧନ। ସୀମାରେ ଚୀନକୁ ଉଚିତ ଜବାବ ଦେବାକୁ ଭାରତ ପ୍ରସ୍ତୁତ। ଚୀନ କ୍ଷେପଣାସ୍ତ୍ରକୁ ମୁକାବିଲା କରିବ ଭାରତର ବ୍ରହ୍ମୋସ, ଆକାଶ ଓ ନିର୍ଭୟ କ୍ଷେପଣାସ୍ତ୍ର। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଆଗାମୀ 3 ବର୍ଷରେ ରାଜ୍ୟର ସବୁ ବସ୍ତି ପରିଣତ ହେବ ଆଦର୍ଶ କଲୋନୀରେ। ବାଲେଶ୍ୱର ବସ୍ତି ଉନ୍ନତିକରଣ ପାଇଁ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରେ ଅଭାବନୀୟ ଘଟଣା। ଘରୋଇ ଟ୍ୟୁସନ ସଂସ୍ଥାର ଶିକ୍ଷକ ଛୁଆଙ୍କୁ ନେଇ ଭୋଜି କରିବାକୁ ଯାଇଥିବା ବେଳେ ବ୍ରାହ୍ମଣୀ ନଦୀରେ ଗାଧୋଇବାକୁ ଯାଇ ନିଖୋଜ ହୋଇଗଲେ ଦୁଇ ବାଳକ। ଟ୍ୟୁସନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଘଟଣାସ୍ଥଳରୁ ଫେରାର। ପ୍ରକୃତିର ଶୋଭା ବଢ଼ାଉଥିବା କାଶତଣ୍ଡି ଏବେ ନଦୀକୂଳିଆବାସୀଙ୍କ ପାଇଁ ପାଲଟିଛି ସମସ୍ୟା। ଋଷିକୁଲିଆ ନଦୀକୂଳରୁ କାଶତଣ୍ଡିର ମୂଳୋତ୍ପାଟନ ପାଇଁ ପ୍ରଶାସନକୁ ଅନୁରୋଧ କଲେ ଗ୍ରାମବାସୀ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ଆସନ୍ତାକାଲି ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ବିଧାନସଭା ଆରମ୍ଭ ପୂର୍ବରୁ ସମସ୍ତ ବିଧାୟକ, ବିଧାନସଭା କର୍ମଚାରୀ ଓ ବିଧାନସଭା ଅଧିବେଶନ ପାଇଁ ପାସ୍ ମିଳିଥିବା ସାମ୍ବାଦିକ ଓ କ୍ୟାମେରାମ୍ୟାନମାନଙ୍କର କୋଭିଡ ପରୀକ୍ଷା କରାଯାଇଛି। ଏଥିରେ ମୋଟ 775 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 137 ଜଣଙ୍କ ନମୁନାରେ ପଜିଟିଭ୍ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ମୋଟ 40 ଜଣ ବିଧାୟକ ଥିବା ବେଳେ ଏହି ତାଲିକାରେ 9 ଜଣ ମନ୍ତ୍ରୀ ମଧ୍ୟ ରହିଛନ୍ତି। ବିଧାନସଭା ଅଧିବେଶନ ପୂର୍ବରୁ ବିଧାନସଭା ପରିସରକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଇଛି। ଏହାସହ ବିଧାନସଭା ଭିତରେ ସବୁ ବିଧାୟକଙ୍କ ଟେବୁଲ ଆଗରେ ଏକ କାଚର ପ୍ଲେଟ୍ ଲଗାଯାଇଛି। ପରିସର ଭିତରକୁ ଯିବା ପୂର୍ବରୁ ମାସ୍କ, ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ଥର ପାଇଁ ବିଧାନସଭା ଭିତରେ ବାଚସ୍ପତିଙ୍କ ପୋଡିୟମ ବ୍ୟବସ୍ଥାକୁ ହଟାଯାଇଛି। ଅନ୍ୟ ଅଧିବେଶନ ଭଳି କେହି ବି ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ହଟ୍ଟଗୋଳ କରିପାରିବେ ନାହିଁ। ଅନ୍ୟପଟେ ସଂସଦ ଢାଞ୍ଚାରେ ଅଧିବେଶନର ସମୟସୀମାକୁ କାଣ୍ଟଛାଣ୍ଟ କରାଯାଇଛି। Bureau report, DTV Odia.
Xinjiang ଏବଂ ତିବ୍ଦତ ଅଞ୍ଚଳରେ ମୁତୟନ ହୋଇଥିବା ଚୀନ ପିପୁଲ୍ସ ଲିବରେସନ ଆର୍ମିର କ୍ଷେପଣାସ୍ତ୍ରକୁ ମୁକାବିଲା କରିବ ଭାରତର 500 କିଲୋମିଟର ଲକ୍ଷ୍ୟଭେଦୀ ବ୍ରହ୍ମୋସ କ୍ରୁଜ୍ ମିସାଇଲ୍, 800 କିଲୋମିଟର ଲକ୍ଷ୍ୟଭେଦୀ ନିର୍ଭୟ କ୍ରୁଜ୍ ମିସାଇଲ୍ ଓ 40 କିଲୋମିଟର ଦୂର ଆକାଶରେ ଲକ୍ଷ୍ୟଭେଦ କରୁଥିବା ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା ଆକାଶ ମିସାଇଲ୍। ଲଦାଖ ସଂଘର୍ଷରେ ପିପୁଲ୍ସ ଲିବରେସନ ଆର୍ମିର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ତିବ୍ଦତ ଏବଂ ଜିନଜିଆଙ୍ଗ ଅଞ୍ଚଳର 2000 କିଲୋମିଟର ଲକ୍ଷ୍ୟଭେଦୀ ଓ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରି ହେଉଥିବା ଦୂର ଲକ୍ଷ୍ୟଭେଦୀ ଅସ୍ତ୍ରଶସ୍ତ୍ର ମୁତୟନ କରିଥିବା କଥା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯଦି ପରିସ୍ଥିତି ଅତ୍ୟନ୍ତ ଜଟିଳ ହୁଏ, ତେବେ ଭାରତ ମୁତୟନ କରିଥିବା ସୁପରସୋନିକ୍ ବ୍ରହ୍ମୋସ, ସବସୋନିକ୍ ନିର୍ଭୟ ଏବଂ ଆକାଶ ଦ୍ୱାରା ସବୁକୁ ମୁକାବିଲା କରିବ। ତେବେ ଚୀନ ଅସ୍ତ୍ରଶସ୍ତ୍ର ମୁତୟନ କେବଳ ଅଧିକୃତ ଅକ୍ସାଇ ଚୀନ ମଧ୍ୟରେ ସୀମିତ ନୁହେଁ। 3088 କିଲୋମିଟର ଦୀର୍ଘ ବାସ୍ତବ ନିୟନ୍ତ୍ରଣ ରେଖାର କାଶଗର, ହୋତାନ, ଲାସା ଏବଂ ନିଗିଞ୍ଜ ଅଞ୍ଚଳରେ ମଧ୍ୟ ଚୀନ ଅସ୍ତ୍ରଶସ୍ତ୍ର ମୁତୟନ କରିଛି। Bureau report, DTV Odia. ଆଗାମୀ 3 ବର୍ଷରେ ରାଜ୍ୟର ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆଜି ଫକୀରମୋହନ ଭୂମି, ଓଡ଼ିଶା ଭାଷା ସୁରକ୍ଷା ଭୂମି ବାଲେଶ୍ୱରରୁ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ସହରର ବିକାଶଠାରୁ ଆରମ୍ଭ କରି କୋଭିଡ ଲଢ଼େଇ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବସ୍ତି ଗରିବ ଲୋକମାନେ ଆଗରେ ରହି କାମ କରୁଛନ୍ତି। ତେଣୁ ବିକାଶ ଉପରେ ମଧ୍ୟ ସେମାନଙ୍କ ସମାନ ଅଧିକାର ରହିଛି। ଏହି ଯୋଜନାରେ ରାଜ୍ୟର ବସ୍ତିରେ ବିଜୁଳି, ଭଲ ପିଇବା ପାଣି, ରାସ୍ତା, ଗୋଷ୍ଠୀ କେନ୍ଦ୍ର ଆଦି ନାଗରିକ ସୁବିଧାର ବିକାଶ କରି ବସ୍ତିର ଲୋକମାନଙ୍କ ଜୀବନଧାରଣ ମାନର ଉନ୍ନତି ଅଣାଯିବା ସହିତ ଜୀବିକା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ। ରାଜ୍ୟରେ 1000 ବସ୍ତିରେ ଏହି କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାର ଜାଗା ମିଶନ ସାରା ଦେଶରେ ଇତିହାସ ସୃଷ୍ଟି କରିଥିଲା। ଏପରିକି ଏହି କାର୍ଯ୍ୟକ୍ରମ ବିଶ୍ୱ ସମୁଦାୟର ମଧ୍ୟ ଦୃଷ୍ଟି ଆକର୍ଷଣ କରିପାରିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ କୋଭିଡ ନିୟମାବଳୀ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ବାଲେଶ୍ୱରର 41ଟି ବସ୍ତିର 2054 ଜଣଙ୍କୁ ଏବଂ ସାରା ରାଜ୍ୟରେ 1,05,000 ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଆବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। Bureau report, DTV Odia.
Sundargarh ଜିଲ୍ଲା ଚାନ୍ଦିଘୋଷ ଥାନା ଅନ୍ତର୍ଗତ ବୀରତୋଳ ବ୍ରାହ୍ମଣୀ ନଦୀକୂଳରୁ ରାଉରକେଲା ବାସନ୍ତ କଲୋନୀ ଅଞ୍ଚଳର ଏକ ଘରୋଇ ଟ୍ୟୁସନ ସଂସ୍ଥାର ଶିକ୍ଷକ ଛୁଆଙ୍କୁ ନେଇ ଭୋଜି କରିବାକୁ ଆସିଥିଲେ। ଏହି ଛାତ୍ରଙ୍କ ମଧ୍ୟରୁ କିଛି ଛାତ୍ର ଗାଧୋଉଥିବା ବେଳେ ନଦୀରେ ଗାଧୋଇବା ସମୟରେ ଆୟାନ, ପ୍ରସନ୍ନ ସାହୁ ଦୁଇ ଜଣ ଭାସି ଯାଇଥିଲେ। ଖବର ପାଇ ଚାନ୍ଦିପୋଷ ପୋଲିସ ଏବଂ ବଣାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଥିଲେ ହେଁ 3 ଘଣ୍ଟା ପରେ ମଧ୍ୟ ଅଦ୍ୟାବଧି ନିଖୋଜଙ୍କ ପତ୍ତା ମିଳିପାରିନାହିଁ। ଘଟଣାସ୍ଥଳରେ ନିଖୋଜ ଦୁଇ ନାବାଳକଙ୍କ ପରିବାର ଉପସ୍ଥିତ ଥିବାବେଳେ ଉକ୍ତ ଟ୍ୟୁସନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ଗତ 20 ତାରିଖ ଦିନ ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ବାଦଲଗିରି ଜଳପ୍ରପାତରେ ଦୁଇ ଜଣ ଯୁବକ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ପୁଣି ଦୁଇ ଜଣ ନାବାଳକ ଟ୍ୟୁସନ ଶିକ୍ଷକଙ୍କ ଦାୟିତ୍ୱହୀନତା କାରଣରୁ ନିଖୋଜ ହୋଇଥିବା ଜଣାପଡ଼ିଛି, ଯାହା ଏବେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ହଁ, ଆମର ଉଦ୍ଧାର କାର୍ଯ୍ୟ ଦିନ 11ଟାରୁ ଏଇଠି ଚାଲିଛି, ବୀରେଶ୍ୱର ମନ୍ଦିର ବୀରତୋଳା ଜାଗା। ଆଉ ଯାହା ଖବର ମିଳିଥିଲା ଆମକୁ, ବାସନ୍ତୀ କଲୋନୀ ରାଉରକେଲାର ପିଲା 2 ଜଣ ଟ୍ୟୁସନ୍ ସାର୍ମାନଙ୍କ ସହିତ ଆସିଥିଲେ। ତ ସେମାନେ ଗାଧୋଇବା ସମୟରେ ତାଙ୍କ ପାଦ ଖସି ଯାଇଥିଲା। 2 ଜଣ ପିଲା ପାଣି ଭିତରେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଆଉ ସର୍ଚ୍ଚ ଅପରେସନ୍ ଆମର ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର କିଛି କୌଣସି ଖବର ମିଳିପାରିନି।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia.
ଚାଲିଛି ପାର୍ବଣର ଋତୁ। ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା। ମାଙ୍କୁ ସ୍ୱାଗତ କରିବାକୁ ନଈପଠା ରାସ୍ତାକଡ଼ରେ ଲହଡ଼ି ମାରୁଛନ୍ତି କାଶତଣ୍ଡି। ଧଳା ରଙ୍ଗର ଏହି ଫୁଲ ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାଉଥିବା ବେଳେ କବି ଲେଖକ ଏହାକୁ ଦେଖି ହୋଇଉଠନ୍ତି ଆନମନା। କାଶତଣ୍ଡି ସୂଚାଇ ଦିଏ ମାଙ୍କ ଆଗମନ ସମ୍ପର୍କରେ। ଦିନ କେଇଟା ପରେ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ମା ମହିଷାମର୍ଦ୍ଦିନୀ ଦୁର୍ଗା। ଏହାର ଶୋଭା କବିଙ୍କୁ ଆନମନା କରିଦିଏ ଏବଂ ଲେଖକ ହୋଇଉଠେ ଅଧିକ ଭାବୁକ। ଆଉ ମାଙ୍କ ମେଲାଣି ସହ କାଶତଣ୍ଡି ବି ଦୁଃଖରେ ମଉଳିଯାଏ। ଧରଣୀ ରାଣୀକୁ ଧଳା ରଙ୍ଗର ଚାଦରରେ ଢାଙ୍କି ଦେଉଥିବା କାଶତଣ୍ଡି ମୂର୍ତ୍ତିକା ସଂରକ୍ଷଣରେ ବେଶ୍ ସହାୟକ ହୋଇଥାଏ। ଏହାର ଔଷଧୀୟ ଗୁଣ ବି କିଛି କମ୍ ନୁହେଁ। ହେଲେ ପ୍ରାକୃତିର ଶୋଭାବର୍ଦ୍ଧନ କରୁଥିବା ଏହି କାଶତଣ୍ଡି ଏବେ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଋଷିକୁଲ୍ୟା ନଦୀ ତଟରେ ବାସ କରୁଥିବା ଗ୍ରାମବାସୀଙ୍କର ମୁଖ୍ୟ ସମସ୍ୟା ରୂପେ ଛିଡ଼ା ହୋଇଛି। କାରଣ ନଦୀ ମଧ୍ୟରେ ହୋଇଥିବା ଏହି ଅସଂଖ୍ୟ କାଶତଣ୍ଡିର ଜଙ୍ଗଲ ଜଳ ପ୍ରବାହର ଦିଗକୁ ବଦଳାଇବା ସହ ଜଳ ନିଷ୍କାସନରେ ମୁଖ୍ୟ ପ୍ରତିବନ୍ଧକ ସୃଷ୍ଟି କରିଛି। ତେଣୁ ଅତ୍ୟଧିକ ବର୍ଷା ଫଳରେ ନଦୀରେ ଆସୁଥିବା ବନ୍ୟା ଜଳ ଏହି କାଶତଣ୍ଡିର ଜଙ୍ଗଲ ଦ୍ୱାରା ବାଧା ପାଇଁ ସଠିକ୍ ଭାବେ ପ୍ରଭାବିତ ହୋଇନପାରି ନଦୀର ହିଡ଼ ଭାଙ୍ଗି ତଟବର୍ତ୍ତୀ ଗାଁକୁ ଜଳମଗ୍ନ କରୁଛି। କେବଳ ଏତିକି ନୁହେଁ, ଏହି କାଶତଣ୍ଡି ଗହଳରେ କେତେକ ବନ୍ୟପ୍ରାଣୀ ମଧ୍ୟ ରହୁଥିବାର ଲୋକେ କହିଛନ୍ତି। ତେଣୁ ଶରତ ଋତୁକୁ ଆକର୍ଷଣୀୟ କରୁଥିବା ଏହି କାଶତଣ୍ଡିକୁ ଏବେ ନଦୀ ମଧ୍ୟରୁ ପୂରାପୂରି ମୂଳପୋଛା କରିବା ପାଇଁ ଋଷିକୁଲ୍ୟା ନଦୀ ତଟରେ ବସବାସ କରୁଥିବା ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏବଂ ଏହାର ମୂଳୋତ୍ପାଟନ କରିବାକୁ ଯଦି ପ୍ରଶାସନ କୌଣସି ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
କାଶତଣ୍ଡି ରହିବା ସତ୍ତ୍ୱେ ନଦୀରେ ପାଣି ଆସିଲେ ପାଣି ଜାମ୍ ହେଉଛି। ପାଣି ନଈ କୂଳ ଦି ସାଇଡ଼୍ ଯେଉଁ ଇଏ ହେଇକି ତାର ପାଣି ସେ ଜାମ୍ ଇଏ କରି ପାସ୍ କରୁଛି ଗାଁ ଭିତରକୁ। ତାପରେ ଆମର ଯେଉଁ ପିଲା ଛୁଆମାନେ ରହୁଛନ୍ତି, ଗାଧୁଆ ପାଧୁଆ, ଝାଡ଼ା ପାଣି ଇତ୍ୟାଦି ସବୁ କିଛି ଅସୁବିଧା ହେଉଛି। ଏଠି ଯେଉଁ ବାହାରେ ଯେଉଁ ଜନ୍ତୁ ଜନ୍ତୁ ଆସିକି ମଧ୍ୟ ଏ କାଶତଣ୍ଡି ଭିତରେ ରହୁଛନ୍ତି। କିନ୍ତୁ ଏବେ ଯେଉଁ ଏ ଯେଉଁ କାଶତଣ୍ଡି ଯେଉଁ ଫୁଲ ନାହିଁ କି ଆଜ୍ଞା, ଏ ଫୁଲ ମଧ୍ୟ ଏ ଫୁଲ ଫୁଟିକି ଯେଉଁଠି ପଡ଼ୁଛି ସେଇଠି ମଧ୍ୟ ଗୋଟେ ସେ ଗଛ ଗାଇଥାଉଛି, ସେ ଆଉ ଇଏ ହେବାର ନାହିଁ। ଏ କାଶତଣ୍ଡି ଦ୍ୱାରା ଆମ ଗାଁର ବହୁତ ଅସୁବିଧା ହେଉଛି, ମାନେ ଜନ୍ତୁ ଜନ୍ତାରୁ ପିଲା ମନୁଷ୍ୟମାନଙ୍କୁ ନେଇକିରି ସବୁ କିଛି ଅସୁବିଧା ହେଉଛି।
ଏ କାଶତଣ୍ଡି କଥା କୁହନ୍ତୁନି ଆଜ୍ଞା। ଏ କାଶତଣ୍ଡି ଦ୍ୱାରା ଆମର ଏବେ ଗାଁ ଯାକ ଭାସିଯିବା ଉପରେ, କିଛି କୌଣସି ପାଣି ନିଷ୍କାସନ ହେଇପାରୁନି। ଏ କାଶତଣ୍ଡି ଦ୍ୱାରା ଆମେ ଏ ନଦୀ ଭିତରକୁ ପଶି ପାରୁନୁ। କୌଣସି ଜୀବଜନ୍ତୁ ଆସିକି ରହିଲେ ଏଟା କଲେ ମଧ୍ୟ ଜାଣି ହେଉନି। ଏଇଟା ସରକାରକୁ ବହୁତ ଥର ଆମେ ଜଣେଇଲାଣୁ। ବିଡ଼ିଓ, ତହସିଲଦାର ଆସିକି ସବୁ ଦେଖି ପ୍ରତିଶ୍ରୁତି ଦେଉଛନ୍ତି ସିନା, କିଛି ଆର ମାନେ କୌଣସି ତାର ପଦକ୍ଷେପ ନେଉନି। ଆଉ ରୟାଲ୍ଟି ଉଠେଇକିରି ବାଲି ନେଉଛନ୍ତି, ବାଲି ନେଇଯିବାଟା ଶିଖିଛନ୍ତି, ଆଉ ନଦୀଟା ଟିକେ ସଫା କରିବାର ଶିଖିନାହାନ୍ତି। ଏତେ ଚଢ଼ିଆ ନଟା ଯେଉଁ ମାଡ଼ିକିରି ଅଛି। ଆଉ ଆମେ କ'ଣ କରୁ? ଏଥର ରାଜରାସ୍ତାକୁ ପିଲା ଛୁଆ ଧରି ଉଠିଲୁ, ଆଉ କ'ଣ କରିବୁ ଆଜ୍ଞା?
ଶରତ ଋତୁର ଶୋଭାବର୍ଦ୍ଧନ କରୁଥିବା କାଶତଣ୍ଡି ହୋଇପାରେ କବି ଏବଂ ଭାବୁକମାନଙ୍କ ପାଇଁ ସଂଳାପ, କିନ୍ତୁ ନଦୀ ତଟରେ ବସବାସ କରୁଥିବା ଗ୍ରାମବାସୀଙ୍କ ପାଇଁ ଏହା ବର୍ତ୍ତମାନ ଅଭିଶପ୍ତ ପାଲଟିଛି। କାରଣ ନଦୀ ମଧ୍ୟରେ ଜଙ୍ଗଲ ଆକାରରେ ସୃଷ୍ଟି ହୋଇଥିବା ଏହି କାଶତଣ୍ଡି ନଦୀର ଗତିପଥ ବଦଳାଇବା ସହ ତଟ ଉଲ୍ଲଂଘନ କରିବାରେ ମୁଖ୍ୟ ଭୂମିକା ସାଜିଛି। ତେଣୁ ତଟବାସୀମାନେ ବର୍ତ୍ତମାନ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି ଏହାର ମୂଳ ପୋଛା କରିବା ପାଇଁ। ତେବେ ଦେଖାଯାଉ କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି କାଶତଣ୍ଡିକୁ ନଦୀ ମଧ୍ୟରୁ ସମୂଳେ ନଷ୍ଟ କରିବାରେ ସକ୍ଷମ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia.
ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କୁହୁଡ଼ିଫାଣ୍ଡି ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। କୁହୁଡ଼ିଫାଣ୍ଡି ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ କୁହୁଡ଼ି ପଞ୍ଚାୟତ ଦୀନବନ୍ଧୁପୁର ଗ୍ରାମର 23 ବର୍ଷୀୟ ଦଣ୍ଡପାତ୍ର ନିଜ ବାଇକ୍ରେ କୁହୁଡ଼ି ଅଭିମୁଖେ ଯାଉଥିବା ବେଳେ କୁହୁଡ଼ି ବଜାର ଛକରେ ହମ୍ପସକୁ ଦେଖି ସଡନ୍ ବ୍ରେକ୍ ମାରିଥିଲେ।
ଫଳରେ ସେ ଭାରସାମ୍ୟ ହରାଇ ବାଇକ୍ରୁ ତଳକୁ ଖସି ପଡ଼ିଥିଲେ। ତେବେ ତାଙ୍କ ମସ୍ତିଷ୍କ ଏବଂ ଶରୀରର ବିଭିନ୍ନ ଅଙ୍ଗରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଖବର ପାଇ ସଙ୍ଗେ ସଙ୍ଗେ କୁହୁଡ଼ି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ପାତ୍ରଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ତାଙ୍କ ଅବସ୍ଥା ସେଠାରେ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ସ୍ୱାସ୍ଥ୍ୟକର୍ମୀଙ୍କ ପୁନଃ ନିଯୁକ୍ତି ଦାବିରେ ରାଜ୍ୟ ସରକାରଙ୍କୁ ଚିଠି। ବଡ଼ଚଣା ନରଣପୁରଠାରେ ସ୍ୱାସ୍ଥ୍ୟକର୍ମୀମାନେ ପୁନଃ ନିଯୁକ୍ତି ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟକର୍ମୀ ସଭାପତି ବିଷ୍ଣୁପ୍ରିୟା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ଆମ ଜିଲ୍ଲା କମିଟି ତରଫରୁ ଅନୁରୋଧ କରୁଛୁ ଯେ ଗତ 25 ତାରିଖ ଦିନ ସ୍ୱାସ୍ଥ୍ୟ ବିଭାଗ ଉପସଚିବଙ୍କ ପକ୍ଷରୁ ଏକ ପତ୍ର ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ଚିଠିରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ସମ୍ପ୍ରସାରଣ ଏବଂ ପୁନଃ ନିଯୁକ୍ତି ବିଷୟରେ ତର୍ଜମା କରି 7 ଦିନ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜିଲ୍ଲାପାଳଙ୍କୁ ଆମର ଅନୁରୋଧ ଯେ ବଢୁଥିବା କରୋନା ସଂକ୍ରମଣର ସତର୍କତା ଓ ନିରାକରଣ, ଉପଯୁକ୍ତ ସ୍ୱାସ୍ଥ୍ୟ ସେବାକୁ ନଜରରେ ରଖି ବିନା ଭେଦଭାବ ଏବଂ ସ୍ୱାସ୍ଥ୍ୟ କର୍ମୀମାନଙ୍କର ମାନସିକ ଭାବନା ତଥା ସେମାନଙ୍କ ଆର୍ଥିକ ସ୍ଥିତିକୁ ବିଚାରକୁ ନେଇ ପୂର୍ବରୁ ନିଯୁକ୍ତି ପାଇଥିବା ମହିଳା ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ ସହିତ ସମ୍ପ୍ରସାରଣ ବିଷୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ।
କରିବାର କାରଣ, ମୁଁ ଧାନମଣ୍ଡଳ ଜିପିରେ କୋଭିଡ଼-19 ଇଏରେ ଡ୍ୟୁଟି କରୁଥିବାରୁ ମାସେ 3 ଦିନ ଡ୍ୟୁଟି କରି ଛଟେଇ କରି ଦିଆଯାଇଛି। ମୁଁ ରାଜ୍ୟ ସରକାର ଆଉ ଜିଲ୍ଲାପାଳଙ୍କୁ ନିବେଦନ କରୁଛି ଯେ ଆମ ଛଟେଇର ପୁନରାବୃତ୍ତି କରାଯାଉ।
ମୁଁ ରାଜ୍ୟ ସରକାର, ରାଜ୍ୟପାଳଙ୍କୁ ବିନୀତ ଅନୁରୋଧ କରୁଛି କି ଯେଉଁ ଆମର ପୁରୁଣା ପିଲା ଏପ୍ରିଲରୁ ପୋଷ୍ଟିଂ ହେଇଛନ୍ତି, ସେମାନଙ୍କର ଏକ୍ସଟେନସନ୍ କରାଯାଉ ଏବଂ ଯେଉଁ ନୂଆ ପିଲା 311 ପିଲାଙ୍କୁ ଚାକିରିରୁ ଛଟେଇ କରାଯାଇଛି, ଆଉ ସେମାନେ କାନ୍ଦିବା। ଅନୁରୋଧ ରାଜ୍ୟପାଳଙ୍କୁ ଯେ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଯାହାଫଳରେ କି ଆମର ନବୀନ ସରକାର କରିଛନ୍ତି ଯେ ଯେଉଁ ନାରୀଙ୍କୁ ଅଗ୍ରାଧିକାର ଦିଆଯାଇଛି। ଯଦି ନାରୀକୁ ଅଗ୍ରାଧିକାର ଦିଆହେଲା, ତାହେଲେ କେଉଁ କାରଣ ହେତୁ ଏମାନେ ନାରୀଙ୍କୁ ଗୋଟେ ଚାକିରି ଦିଆହେଇ ଯେ ଯେଉଁ ପିଲାମାନଙ୍କୁ 311 ପିଲାମାନଙ୍କୁ ଛଟେଇ କରିଛନ୍ତି, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଲାଲହାଟିଂ ବସ୍ତିରେ 4 ବର୍ଷର ଝିଅକୁ ନିର୍ମମ ଭାବେ ପିଟି ପିଟି ହତ୍ୟା ଘଟଣାରେ ସାବତ ବାପା ଅରୁଣ ଲାଖୁଆଙ୍କୁ ଗିରଫ କରାଯାଇଛି। ତେବେ ସୂଚନା ଅନୁଯାୟୀ, ଚଳିତ ମାସ 21 ତାରିଖ ଦିନ ବାପା ଅରୁଣ ଲାଖୁଆର ଦ୍ୱିତୀୟ ସ୍ତ୍ରୀ ରଜନୀ ଲାଖୁଆର ଝିଅ ଶିବାନୀ ଲାଖୁଆଙ୍କୁ ଅତି ନିଷ୍ଠୁର ଭାବେ ପିଟି ପିଟି ଘର କୋଣରେ ପକାଇ ଦେଇଥିଲା। ତେବେ ସନ୍ଧ୍ୟା ସମୟରେ ଅରୁଣର ପ୍ରଥମ ସ୍ତ୍ରୀ ଗୀତା ଲାଖୁଆ କାମରୁ ଫେରି ଶିବାନୀଙ୍କୁ ଗୁରୁତର ଅବସ୍ଥାରେ ଘର କୋଣରେ ପଡ଼ିଥିବା ଦେଖି ତୁରନ୍ତ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତେବେ କୋଇଡ଼ାରେ ଚିକିତ୍ସାର ସୁବିଧା ନଥିବାରୁ ପରେ ବଡ଼ବିଲକୁ ନେଇ ଚିକିତ୍ସା କରି ଘରକୁ ଫେରିଥିଲେ। କିଛି ସମୟ ପରେ ଶିବାନୀର ମୃତ୍ୟୁ ହୋଇଥିଲା। ତେବେ ରାଉରକେଲା ଡାକ୍ତରଖାନାରେ ଡାକ୍ତର ମୃତ୍ୟୁ ଘୋଷଣା କରି ତାଙ୍କୁ ଶବ ଗୃହରେ ରଖିଥିଲେ। ଅରୁଣର ପ୍ରଥମ ସ୍ତ୍ରୀ ଗୀତା ଲାଖୁଆ ଏନେଇ କୋଇଡ଼ା ଥାନାରେ ଏତଲା ଦେବା ପରେ ପୋଲିସ ରାଉରକେଲା ଡାକ୍ତରଖାନାରେ ପହଞ୍ଚି ଏକ ହତ୍ୟା ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ କରିବା ସହ ଫେରାର ହୋଇଯାଇଥିବା ସାବତ ବାପା ଅରୁଣକୁ ଖୋଜୁଥିଲା। ତେବେ ଗତ ଶୁକ୍ରବାର ଦିନ କୋଇଡ଼ା ପୋଲିସକୁ ଏକ ବିଶେଷ ସୂତ୍ରରୁ ଅରୁଣ ଲହୁଣୀପଡ଼ା ଅଞ୍ଚଳରେ ଲୁଚି ରହିଥିବା ଖବର ମିଳିଥିଲା। ଖବରକୁ ଆଧାର କରି ଲହୁଣୀପଡ଼ାରୁ ସାବତ ବାପା ଅରୁଣକୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. ବିଶ୍ୱ ପର୍ଯ୍ୟଟନ ଦିବସରେ ମୁଖିପଟା ଜଳପ୍ରପାତର ପ୍ରଚାର ପ୍ରସାର ପାଇଁ ନର୍ଲା ନିର୍ବାଚନ ମଣ୍ଡଳୀର ୱେବ୍ ମିଡିଆ ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ମାଣିକେରା ଗ୍ରାମ ପଞ୍ଚାୟତ ସ୍ଥିତ ସୁଲେଶ୍ୱର ଗ୍ରାମରେ ଥିବା ମୁଖିପଟା ଜଳପ୍ରପାତକୁ ଲୋକାଭିମୁଖୀ ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରଥମେ ୱେବ୍ ମିଡିଆ ହିଁ ଏହି ଜଳପ୍ରପାତର ଖବର ପ୍ରସାରଣ କରିଥିଲା, ଯାହାଫଳରେ ଆଜି ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ଏହି ସ୍ଥାନକୁ ହୋଇଛି। ତେବେ ଗତକାଲି ସୁଲେଶ୍ୱର ଗ୍ରାମର କିଛି ଭଦ୍ର ବ୍ୟକ୍ତି ଓ ମହିଳାମାନେ ଉପସ୍ଥିତ ରହି ୱେବ୍ ମିଡିଆ ସଂଘର ନର୍ଲାକୁ ଧନ୍ୟବାଦ ଦେବା ସହିତ ପ୍ରଶଂସା ଜଣାଇଥିଲେ ଏବଂ ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ୱେବ୍ ମିଡିଆ ସଂଗଠନ ନର୍ଲା ପକ୍ଷରୁ ଜଳପ୍ରପାତର ଉନ୍ନତିକରଣ ଦିଗରେ ଆହୁରି ଅନେକ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ପରେ ୱେବ୍ ମିଡିଆ ସଂଗଠନରେ ଏକ ବୈଠକ ହୋଇଥିଲା ଏବଂ ବୈଠକରେ ନର୍ଲା ୱେବ୍ ମିଡିଆ ସଂଗଠନର ନୂତନ କମିଟି ଗଠନ କରାଯାଇଥିଲା। ନୂତନ କମିଟିରେ ସମସ୍ତ ସାମ୍ବାଦିକଙ୍କ ସର୍ବସମ୍ମତିକ୍ରମେ ସଂଘର ସଭାପତି ଭାବେ ଡୋଲାମଣି ସାହୁଙ୍କ ଚୟନ କରାଯାଇଥିବା ବେଳେ ସମ୍ପାଦକ ଭାବେ ସୁବ୍ରତ କୁମାର ସାହୁ ମନୋନୀତ ହୋଇଥିଲେ। ସେହିଭଳି ଉପସଭାପତି ଭାବେ ବୁଦ୍ଧେଶ୍ୱର ଚୌଧୁରୀ ସହ ସମ୍ପାଦକ ସୁଶାନ୍ତ ମଲ୍ଲିକ, କୋଷାଧ୍ୟକ୍ଷ କାହ୍ନୁଚରଣ ସାହୁ, ସଂଯୋଜକ ପୟଧର ସାହୁ ଏବଂ ଉପଦେଷ୍ଟା କମିଟିରେ ପ୍ରଶାନ୍ତ ସାମନ୍ତରାୟ, ଧର୍ମେନ୍ଦ୍ର ରଣା, ଜଗତରାମ ସାହୁ, ବିଜୁଳି ସାହୁ, ପ୍ରଶାନ୍ତ ସାହୁ, ପ୍ରମୁଖ ଚୟନ ହୋଇଥିଲେ। ତେବେ ବୈଠକ ପରେ ଅଞ୍ଚଳବାସୀ ଶୁଭେଚ୍ଛା ସମ୍ବର୍ଦ୍ଧନା ଜଣାଇଥିଲେ ନୂତନ କମିଟିକୁ। କଳାହାଣ୍ଡିରୁ ହିରୋ ସାହୁଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ବନଖଣ୍ଡ ଡାଳିଯୋଡ଼ା ବନାଞ୍ଚଳ ମଙ୍ଗରାଜପୁର ପଞ୍ଚାୟତ ବାଞ୍ଝିଆମା ଗ୍ରାମ ନିକଟସ୍ଥ ଜଙ୍ଗଲ ମଧ୍ୟରେ ଗତକାଲି ଏକ ମାଇ ହାତୀ ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ତେବେ ହାତୀଟିର ଡାହାଣ ପଟ ଆଗ ଗୋଡ଼ରେ ଆଘାତ ଲାଗିଥିବା ଦେଖିବାକୁ ମିଳିଥିବା ବେଳେ ଆଘାତ ଜାଗାଟି ଘା ହୋଇ ପଚି ଯାଇଥିବାରୁ ହାତୀଟି ଚାଲି ନପାରି ଜଙ୍ଗଲ ଭିତରେ ପଡ଼ି ରହିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର 2 ଜଣ ACF ranger, Satkosia wild line veterinary ଡାକ୍ତର ଉପସ୍ଥିତ ରହି ଚିକିତ୍ସା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ହାତୀଟି ଗତକାଲି ଢେଙ୍କାନାଳ ଜଙ୍ଗଲରୁ ଆହତ ହୋଇ ଆସି ଜଙ୍ଗଲରେ ପଡ଼ି ରହିଥିବା ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। ତେବେ ଆଜି ସକାଳୁ ହାତୀଟିର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ବନ ବିଭାଗ। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Rayagada ପୌର ପରିଷଦ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନରେ ବ୍ୟାପକ ହେରାଫେର ହୋଇଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆସିବା ପରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ରିପୋର୍ଟ ମଗାଯାଇଛି। ଭିଜିଲାନ୍ସ ବିଭାଗର DSP ଅନନ୍ତ ପ୍ରସାଦ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ ଗତ 2018 ମସିହାରୁ 2020 ମସିହା ପର୍ଯ୍ୟନ୍ତ କେତେ ଜଣ ହିତାଧିକାରୀଙ୍କୁ କେତେ ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଇଛି, ସେ ନେଇ ତଦନ୍ତ କରିବା ସହ ଏକ ରିପୋର୍ଟ ମାଗିଛନ୍ତି। ତେବେ ଗତ 2020 ମସିହା ଅପେକ୍ଷା 2018-19 ମସିହାରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଆଉ ଏହି ଅଭିଯୋଗକୁ ଆଧାର କରି ଆଜି ଭିଜିଲାନ୍ସ ବିଭାଗ ଛାନଭିନ ଆରମ୍ଭ କରିଛି।
ଓଲ୍ଡ ଏଜ୍ ପେନ୍ସନ୍ ଡିଷ୍ଟ୍ରିବ୍ୟୁସନରେ 2019ରେ ହାୟର ରେଟ୍ରେ ପେମେଣ୍ଟ ହେଇଛି 2020 ଅପେକ୍ଷା। ସେ ଅନୁସାରେ ତାର ଗୋଟେ ଇନଫର୍ମେସନ୍ ମଗା ହେଇଛି, ଇନଫର୍ମେସନ୍ଟାକୁ କଲେକ୍ସନ୍ କରୁଛୁ। 2 ବର୍ଷର ଆମେ କଲେକ୍ସନ୍ କରୁଛୁ, 18, 19 ଆଉ 20, 3 ବର୍ଷ କଲେକ୍ସନ୍ କରୁଛୁ। ତିନି କମ୍ପେୟାର କଲା ପରେ ଜଣାପଡ଼ିବ କେତେ ଡିଫରେନ୍ସ ଆସୁଛି। ଯଦି ଡିଫରେନ୍ସ ହାୟର ରେଟ୍ରେ ହେଇଥିବ, ତାହେଲେ କେସ୍ଟା ଇଏ ପ୍ରୋସିଡ୍ କରିବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ଲୋକଙ୍କ ନିକଟରେ ସମସ୍ତ ପ୍ରକାର ଡିଜିଟାଲ ସେବା ଯୋଗାଇଦେବା ଲକ୍ଷ୍ୟରେ ଚଣ୍ଡିଖୋଲ ଅଞ୍ଚଳର ଶିକ୍ଷିତ ଯୁବକ ରଞ୍ଜିତ ଓଝା ଏକ ମୋବାଇଲ ଭ୍ୟାନ୍ ଜରିଆରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆର୍କେ କମ୍ୟୁନିକେସନ ନାମରେ ଏକ ଭ୍ୟାନ୍ରେ ସମସ୍ତ ପ୍ରକାର ଡିଜିଟାଲ ସେବା ଯଥା ଅନଲାଇନ୍ ବ୍ୟାଙ୍କିଂ, RTO ଜନିତ ଟ୍ୟାକ୍ସ ପୈଠ, ଆଧାର ସଂଶୋଧନ, ଶ୍ରମିକ କାର୍ଡ, ଜେରକ୍ସ, ଫଟୋ କପି ସହିତ ବହୁ ସୁବିଧାର ବ୍ୟବସ୍ଥା କରାଯାଇଛି। ବ୍ୟସ୍ତବହୁଳ ସମୟ ଭିତରେ ସାଧାରଣ ଲୋକେ ସମୟ ଅଭାବରୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ସମୟ ପାଉନାହାନ୍ତି, ଯାହାକି ଲୋକଙ୍କ ନିକଟରେ ମୋବାଇଲ ଭ୍ୟାନ୍ ସେବା ପହଞ୍ଚି ଲୋକଙ୍କୁ ସେବା ଯୋଗାଇଦେବା ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ସମୟରେ ମୁଁ ଏଇ ଗାଡ଼ିଟି ବାହାର କରିଛି ଲୋକ ଉପକୃତ ପାଇବେ ବୋଲି। ସେଥିପାଇଁ ଏଥିରେ ସବୁ ଅନଲାଇନ୍ କାମର ସୁବିଧା ରହିଛି। PAN card, Aadhaar card, labour card ଆଉ ଅନଲାଇନ୍ର ସମସ୍ତ କାମ ଏ ଗାଡ଼ି ଦେହରେ ଉପଲବ୍ଧ।
ଘର ପାଖରେ ପହଞ୍ଚି ପାରିବ, ସବୁ ଜାଗାରେ ପହଞ୍ଚି ପାରିବ। ମୋବାଇଲ ଭ୍ୟାନ୍ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏ ଉପାୟରେ ଲୋକ ଯେଉଁ ହଇରାଣ ହେଉଥିଲେ, ଆଜି ତାର ଦୂରୀଭୂତ ହେବ। ସମସ୍ତ ଅନଲାଇନ୍ କାମ, RTO ଠୁ ଆପଣ ଆଧାର କାର୍ଡ଼ ପର୍ଯ୍ୟନ୍ତ, ଲେବର କାର୍ଡ଼ ପର୍ଯ୍ୟନ୍ତ ରଖିଛନ୍ତି ସୁବିଧା, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏ ଏକ ସମସ୍ତଙ୍କୁ ସହଯୋଗ ହେବ, ଏ ସହଯୋଗ ସମସ୍ତେ ହାତ ବଢ଼େଇବେ, ସମସ୍ତଙ୍କ ପାଖରେ ପହଞ୍ଚିବ। ଏହା ହେଉଛି ଆମର ଏକ ବିକଶିତ ଟେକ୍ନୋଲୋଜିର ଏକ ଉଦାହରଣ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଶହୀଦ ସ୍ମୃତି ପରିଷଦ ପକ୍ଷରୁ ଶହୀଦ ଦିବସ ପାଳିତ ହୋଇଯାଇଛି। 1942 ମସିହାର ପ୍ରଜା ଆନ୍ଦୋଳନରେ ଶହୀଦ ରଘୁ କେଳୁ ମକରଙ୍କ ବଳିଦାନ ସବୁଦିନ ପାଇଁ ଉଜ୍ଜୀବିତ କରିବା ପାଇଁ ବଡ଼ପୋଖରୀ ସ୍ମୃତି ପରିଷଦ ପ୍ରତିବର୍ଷ ସେପ୍ଟେମ୍ବର 28 ତାରିଖରେ ଶହୀଦ ଦିବସ ପାଳନ କରିଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାନଯାଇ ବିଧି ଅନୁସାରେ ପତାକା ଉତ୍ତୋଳନ ସହ ଶ୍ରାଦ୍ଧ କାର୍ଯ୍ୟ ସମାପନ କରାଯାଇଛି। ତେବେ ସ୍ମୃତି ପରିଷଦର ସଭାପତି ଲକ୍ଷ୍ମୀକାନ୍ତ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ପାଦକ ଅରୁଣ କୁମାର ବେହେରା, ଉପସଭାପତି ଶରତ କୁମାର ବେହେରାଙ୍କ ସହ ସମ୍ପାଦକ କରୁଣାକର ବେହେରା ଏବଂ ଗ୍ରାମବାସୀମାନେ ଯୋଗଦେଇ ଶହୀଦଙ୍କ ସ୍ମୃତି ଚାରଣ କରିଥିଲେ। ତେବେ ବଡ଼ପୋଖରୀ ଶହୀଦ ସ୍ମୃତିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଶହୀଦ ସ୍ମୃତି ପରିଷଦ ପକ୍ଷରୁ ଦାବି କରାଯାଇଛି।
ଏଇ ବଡ଼ପୋଖରୀ ଶହୀଦ ମାଟିରେ ରଘୁ ବେହେରା, କେଳୁ ସାହୁ, ମକର ଲେଙ୍କା ଶହୀଦ ହେଇଥିଲେ ଖଇରାଟି କଥାରେ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ବଡ଼ପୋଖରୀ ଗ୍ରାମ ପଞ୍ଚାୟତରେ ଶହୀଦ ସ୍ମୃତି ପରିଷଦ ସ୍ୱର୍ଗତ ଅର୍ଜୁନ ବାବୁ, ଯିଏକି ଆମର ସାଂସଦ ଥିଲେ ତଥା ଜଳସମ୍ପଦ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କର ବହୁତ ଅବଦାନ ଯୋଗୁଁ ଆଜି ଅନୁଷ୍ଠାନଟି ଏତେ ବାଟକୁ ଆସିଛି ଏବଂ ତାହାକୁ ଆମର କାର୍ଯ୍ୟକର୍ତ୍ତାମାନେ ସୁଚାରୁ ରୂପେ ପରିଚାଳନା କରିଆସୁଥିଲେ। ଯେଭଳି ପୂର୍ବ ଭଳି କାର୍ଯ୍ୟକ୍ରମ ହୁଏ, ସେଭଳି ହେଇଛି ଏବଂ କେବଳ ବଡ଼ ଆକାରରେ ଆୟୋଜନ ନକରି ଆମେ ନିରାଡ଼ମ୍ବର ଭାବରେ ପାଳନ କରିଅଛୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତରେ ଗଡ଼ଇଟା ପୋଖରୀ ଗ୍ରାମରେ ଗତକାଲି ସନ୍ଧ୍ୟାରେ ଅଗ୍ନିକାଣ୍ଡ ଘଟି 4 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡରେ ଚନ୍ଦ୍ରମଣି ପାତ୍ର, ଗେଡୁ ପାତ୍ର, ପାଣୁ ପାତ୍ର ଓ ମଙ୍ଗୁଳ ପାତ୍ରଙ୍କ ଗୁହାଳରେ ଅଗ୍ନିକାଣ୍ଡ ଘଟିଥିଲେ ମଧ୍ୟ କୌଣସି ଜୀବଜନ୍ତୁଙ୍କ କ୍ଷୟକ୍ଷତି ଘଟିନାହିଁ। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଫାୟାରିଂ ଅଫିସର ପଦ୍ମନାଭ ପାତ୍ର, ହାବିଲଦାର ପ୍ରସନ୍ନ କୁମାର ସେନାପତି ଖବର ପାଇ ସଦଳବଳେ ଠିକ୍ ସମୟରେ ପହଞ୍ଚିଯିବାରୁ କ୍ଷୟକ୍ଷତି ରୋକାଯାଇ ପାରିଲା ବୋଲି ଗ୍ରାମବାସୀମାନେ ଦମକଳ କର୍ମଚାରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. Koksara ମଣ୍ଡଳର ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ନେଇ ରାଷ୍ଟ୍ରୀୟ ପୋଷଣ ମାହ ଅନୁଷ୍ଠିତ ହୋଇଯାଇଛି। ପରିଦର୍ଶିକା ସରସଲତା ଦେଇ ତତ୍ତ୍ୱାବଧାନରେ କୋକସରା ଅଙ୍ଗନବାଡି କେନ୍ଦ୍ର 1ରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମନ୍ୱିତ ଶିଶୁ ବିକାଶ ବିଭାଗ ଦ୍ୱାରା ପ୍ରଣୀତ ନିର୍ଦ୍ଦେଶାବଳୀ ପ୍ରକାଶରେ ଶିଶୁ ପାଇଁ 1000 ଦିନରେ ପୋଷଣ ଓ ସ୍ୱାସ୍ଥ୍ୟର ଯତ୍ନ ଉପରେ ଗୁରୁତ୍ୱ ଆରୋପ କରାଯିବା ସହିତ ବୃକ୍ଷରୋପଣ କରାଯାଇଥିଲା। ତେବେ ଗର୍ଭବତୀ ମହିଳା ଓ ଶିଶୁ ସମ୍ବନ୍ଧୀୟ ପୁଷ୍ଟିକର ଖାଦ୍ୟ ଯଥା ଶାଗ, ପନିପରିବା, ବଡ଼ି ତଥା ପୋଷଣଯୁକ୍ତ ଆହାର ପ୍ରଦର୍ଶିତ କରାଯାଇଥିଲା। ତେବେ କିଭଳି ସମାଜରୁ କୁପୋଷଣ ଦୂର କରିବା ସହ ମାନବ ସମ୍ବଳର ଉପଯୁକ୍ତ ବିକାଶ ନିମନ୍ତେ ଶିଶୁର ଯତ୍ନ, ଆଦ୍ୟ ଉଦ୍ଦୀପନା ଓ ସର୍ବାଙ୍ଗୀନ ଉନ୍ନତି ପାଇଁ ଅଙ୍ଗନବାଡି କର୍ମୀମାନେ ଶପଥ ପାଠ କରିଥିଲେ। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Bhadrak Bhagat ସେନା ପକ୍ଷରୁ 113ତମ ଶହୀଦ ଭଗତ ସିଂଙ୍କ ଜନ୍ମ ଜୟନ୍ତୀ ସ୍ଥାନୀୟ ଉଗ୍ରସେନ ଭବନଠାରେ ପାଳିତ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅତିରିକ୍ତ ଚିକିତ୍ସା ଅଧିକାରୀ ଡାକ୍ତର ମୁରଲୀଧର ପାଢ଼ୀଙ୍କ ସମେତ ବରିଷ୍ଠ ଆଇନଜୀବୀ, ଅବସରପ୍ରାପ୍ତ ଆର୍ମି ଅଫିସର ଓ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁ ଓ ଶହୀଦ ଭଗତ ସିଂଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭାରେ ଶହୀଦ ଭଗତ ସିଂଙ୍କ ଜନ୍ମକଥା ଉପରେ ଆଲୋଚନା ହୋଇଥିଲା। ଭଗତ ସେନା ପକ୍ଷରୁ କିଛି ସ୍ୱେଚ୍ଛାସେବୀ, ସାମ୍ବାଦିକ ଓ କରୋନା ଭଳି ସମସ୍ୟାରେ ଲୋକମାନଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ମାତ୍ର 23 ବର୍ଷ ବୟସରେ ଯିଏ ଭାରତ ମା ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିଲେ, ସେ ହେଲେ ଶହୀଦ ଆଜମ ଭଗତ ସିଂ। ତାଙ୍କର ଆଜି 113ତମ ପୁଣ୍ୟ ଜନ୍ମ ଜୟନ୍ତୀ। ଯେହେତୁ ତାଙ୍କରି ଆଦର୍ଶ ବିଚାରଧାରାକୁ ନେଇ ଏହି ସଂଗଠନ 4 ବର୍ଷ ପୂର୍ବେ ଜନ୍ମିତ ହୋଇଥିଲା, ଏହି ଦିନକୁ ଆମେ ବହୁ ଆଡ଼ମ୍ବର ସହିତ ଆମ ପରିବାର ତରଫରୁ ପାଳନ କରିଥାଉ। ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା, ସେ ଯେଉଁ ସର୍ବୋଚ୍ଚ ବଳିଦାନ ଦେଇଥିଲେ, ଦେଶ ତାଙ୍କୁ ସେତିକି ସମ୍ମାନ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଆମର ଦାବି ରହିବ, ରହିଛି, ଆଗକୁ ମଧ୍ୟ ରହିବ। ଯେ ପର୍ଯ୍ୟନ୍ତ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ନ ମିଳିଛି, ସେ ପର୍ଯ୍ୟନ୍ତ ଭଗତ ସେନା ପରିବାର ତରଫରୁ ଏ ସଂଗ୍ରାମ ଜାରି ରହିବ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. ଚଳିତ ବର୍ଷ ବନ୍ୟାରେ ଯାଜପୁର ଜିଲ୍ଲାର ବରୀ ବ୍ଲକ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କ୍ଷତିଗ୍ରସ୍ତଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିନଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଲୋକମାନେ ଖଣ୍ଡେ ଜରିପାଲ ପାଇଁ ବରୀ ତହସିଲକୁ ଆସି ବାରମ୍ବାର ଫେରୁଥିବା ବେଳେ ସେଥିପାଇଁ ପ୍ରଶାସନର ନଜର ନାହିଁ। ଏହି କ୍ରମରେ ଆଜି କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ବରୀ ବଜାରର ଜଣେ କ୍ଷୁଦ୍ର ଫଳ ଦୋକାନୀ ରବୀନ୍ଦ୍ର ମଲ୍ଲିକ। ରମ୍ପା ପଞ୍ଚାୟତର ହୋଇଥିବା ଘାଇ ମୁହଁରେ ଥିବା ଦଳିତ ବସ୍ତିର 300 ପରିବାରକୁ ଶୁଖିଲା ଖାଦ୍ୟର ପୁଡ଼ିଆ ସହିତ ବିଧବା ସ୍ତ୍ରୀ ଲୋକମାନଙ୍କୁ ଶାଢ଼ୀ ଓ ଅସହାୟ ଲୋକମାନଙ୍କୁ ମଶାରୀ ବଣ୍ଟନ କରିଛନ୍ତି। ବରୀ ଅଞ୍ଚଳରେ ବହୁ ଧନୀ ଶ୍ରେଣୀୟ ବ୍ୟକ୍ତି ଥିଲେ ମଧ୍ୟ ଜଣେ କ୍ଷୁଦ୍ର ଫଳ ବ୍ୟବସାୟୀଙ୍କ ମହାନ କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
କ'ଣ ଗରିବ ଲୋକଙ୍କୁ ସାହାଯ୍ୟ କରିବା ମୋର ଗୋଟେ ମନେ ମଧ୍ୟ ଅଛି। କାହିଁ ଗରିବ ଲୋକ ପାଉ ପିଆ ନ ଦେଇକି ଭଲ ମନ୍ଦ କରୁନି, ମୁଁ ଗୋଟେ ସାହାଯ୍ୟ କରିବା ପାଇଁ ମୋର ଗୋଟେ ଉଚ୍ଛେଦ ଅଛି, ଆଗାମୀ ବି ରଖିବି, ମୁଁ ଏଇଟା ଚାହୁଁଛି।
ଆଜି ମୁଁ ଦେଖୁଛି ଦୀର୍ଘ ମିନିମମ୍ 15-20 ଦିନ ହେବ ବନ୍ୟା ଗଲାଣି। ପ୍ରଶାସନର ବହୁତ ଅବହେଳିତା, ପାଲ କ୍ଷେତ୍ରରେ ହେଉ, ରିଲିଫ କ୍ଷେତ୍ରରେ ହେଉ, ଏଠିକାର ଲୋକାଲ MLA ଯିଏ ଅଛନ୍ତି ତାଙ୍କର କୌଣସି ସହଯୋଗ ନାହିଁ। ଆମର ସାଧାରଣ ଲୋକ ବରୀ ବଜାର ବୁଡ଼ିକି ପାଣି ଚାଲିଲା, ଆଖପାଖ ଅଞ୍ଚଳ ସମସ୍ତଙ୍କ ଘରେ ପାଣି ପଶିଲା। ମୁଁ ଦେଖିଛି ପ୍ରାୟ ତାଙ୍କର ଦେଖା ନାହିଁ। କିନ୍ତୁ ଆଜି ଜଣେ ଆମର ସାଧାରଣ ଫଳ ଦୋକାନୀ, ସମାଜସେବୀ ଜଣେ ନିଜ ସୋର୍ସ ଇନକମ୍ରୁ ଏତେ ଗରିବ ଲୋକମାନଙ୍କୁ, ମହିଳାମାନଙ୍କୁ, ବୃଦ୍ଧାମାନଙ୍କୁ ଯେଉଁ ଶୁଖିଲା କିଟ୍ସ ଆଉ ବସ୍ତ୍ର ମସୁରୀ ଦାନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଆସନ୍ତାକାଲିଠୁ ବିଧାନସଭାରେ ବସିବ ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ 25 ପ୍ଲାଟୁନ୍ ଫୋର୍ସ ମୁତୟନ। ଅଧିବେଶନ ପୂର୍ବରୁ ବିଧାନସଭା ପରିସର ହେଲା ସମ୍ପୂର୍ଣ୍ଣ ଭାବେ ବିଶୋଧନ। ସୀମାରେ ଚୀନକୁ ଉଚିତ ଜବାବ ଦେବାକୁ ଭାରତ ପ୍ରସ୍ତୁତ। ଚୀନ କ୍ଷେପଣାସ୍ତ୍ରକୁ ମୁକାବିଲା କରିବ ଭାରତର ବ୍ରହ୍ମୋସ, ଆକାଶ ଓ ନିର୍ଭୟ କ୍ଷେପଣାସ୍ତ୍ର। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଆଗାମୀ 3 ବର୍ଷରେ ରାଜ୍ୟର ସବୁ ବସ୍ତି ପରିଣତ ହେବ ଆଦର୍ଶ କଲୋନୀରେ। ବାଲେଶ୍ୱର ବସ୍ତି ଉନ୍ନତିକରଣ ପାଇଁ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରେ ଅଭାବନୀୟ ଘଟଣା। ଘରୋଇ ଟ୍ୟୁସନ ସଂସ୍ଥାର ଶିକ୍ଷକ ଛୁଆଙ୍କୁ ନେଇ ଭୋଜି କରିବାକୁ ଯାଇଥିବା ବେଳେ ବ୍ରାହ୍ମଣୀ ନଦୀରେ ଗାଧୋଇବାକୁ ଯାଇ ନିଖୋଜ ହୋଇଗଲେ ଦୁଇ ବାଳକ। ଟ୍ୟୁସନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଘଟଣାସ୍ଥଳରୁ ଫେରାର।
ପ୍ରକୃତିର ଶୋଭା ବଢ଼ାଉଥିବା କାଶତଣ୍ଡି ଏବେ ନଦୀକୂଳିଆବାସୀଙ୍କ ପାଇଁ ପାଲଟିଛି ସମସ୍ୟା। ଋଷିକୁଲ୍ୟା ନଦୀକୂଳରୁ କାଶତଣ୍ଡିର ମୂଳୋତ୍ପାଟନ ପାଇଁ ପ୍ରଶାସନକୁ ଅନୁରୋଧ କଲେ ଗ୍ରାମବାସୀ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।